ପାଣ୍ଡିଆନ ହଉ କି ମୁଖ୍ୟମନ୍ତ୍ରୀ ହଉ, ଯଦି ଆମକୁ ରାଜରାସ୍ତା ହେଲେ ପାଣ୍ଡିଆନକୁ ଏ ରାଜ୍ୟରୁ କେମିତି ତଡିବୁ? କାରଣ ଆମେ ଜାଣିସାରିଛୁ କାୱାର୍ଡ ମାନେ ହିଁ ଯେଉଁମାନେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯଦି କଥା କହିବାର ଅଧିକାର ନାହିଁ, ଶଳା ଯାଇକିରି ଘରେ ବସିଯାଅ। ସେଟା ଆମେ ଯୁବକମାନେ ପ୍ରତିଶୋଧ ନେଇଛୁ, ଏଠୁ ପାଣ୍ଡିଆନକୁ ହଟେଇବୁ, ନବୀନ ପଟ୍ଟନାୟକ ହଟେଇବୁ, ଚାଷୀର ସରକାର ତାକୁ ସ୍ଥାପନ କରିବି ହେଉଛି ମୂଳ ଲକ୍ଷ୍ୟ ଆମର ରହିଛି।
ଆଜି ଯେଉଁ ଅନଶନରେ ବସିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ ଆଜି?
ଅକ୍ଷୟ କୁମାର ଯେ ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି, ଆଜି ବସିଛନ୍ତି ଏଇଥିପାଇଁ ଯେ ପ୍ରାୟଶ୍ଚିତ କରୁଛୁ ଯେ ଦୀର୍ଘ 23 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଏକ ଅପାରଗତ ସରକାର, ଯାହାକୁ ଆମେ ବସେଇଛୁ। କେବଳ ସିଏ ବସି ଯାଇଛନ୍ତି ମନକୁ ନୁହଁ, ତାଙ୍କୁ ଆମେ 4 କୋଟି 30 ଲକ୍ଷ ଲୋକ ଆଜି ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି ଭୋଟ ଏବଂ ସେ ନିଜେ ଆମେ ଅନୁତାପ କରୁଛୁ ଯେ କେତେ ବଡ଼ ଭୁଲ କରୁଛୁ, ତାରି ପାଇଁ ବସିଛୁ। ଏ ଦେଶରେ ଖଣି ପାଣି ଦେଖିବା, ପ୍ରାକୃତିକ ସମ୍ପଦ 7 ପ୍ରକାର ଏକ ନମ୍ବର ଭାରତବର୍ଷରେ ଓଡ଼ିଶା। କିନ୍ତୁ ଦେଖିଲା ବେଳକୁ ଗରିବୀରେ ଏକ ନମ୍ବର ଅଛି। ଦାଦନ ଖଟିଆକୁ 40 ଲକ୍ଷ, ଏଠି କରୋନା ବେଳେ ଦେଖିଲା 40 ଲକ୍ଷ ଓଡ଼ିଆ ଟଙ୍କା ଗୁଜୁରାଟ ପାଖରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯେଉଁ ଗୁଜୁରାଟ 1835 ମସିହା ବେଳକୁ ଗୁଜୁରାଟ ଲୋକ ଆସି ଓଡ଼ିଶାରେ କାମ କରିକି ପେଟ ପାଳୁଥିଲେ, କିନ୍ତୁ ଦେଖାଗଲା ସ୍ୱାଧୀନତାର 75 ବର୍ଷ ଭିତରେ ଏଠୁ ଯାଇକରି ଦାଦନ କରୁଛନ୍ତି। ଇଏ କେତେ ଅପାରଗତ, ଏକଥା ବୁଝାପଡ଼ୁଛି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଯେଉଁ କଥା 12 ବର୍ଷ ଧରିକିରି ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇକରି ଆନ୍ଦୋଳନ କରୁଛି ଏବଂ ଆର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଦିଗରେ ଆମେ କାମ କରୁଛୁ। ଯେହେତୁ ଚାଷୀମାନଙ୍କର ଏଠି ଜଳସେଚନ ସୁବିଧା ନାହିଁ, ଚାଷୀ ଧାନ ଗଣ୍ଡା ବିକ୍ରି କରିବା ଗଲା ବେଳକୁ ମୟୂରଭଞ୍ଜ ଭଳି ଜିଲ୍ଲାରେ 12 କେଜି 14 କେଜି କାଟ ଦେବାକୁ ପଡ଼ୁଛି। ଇଏ ପୁଣି ନବୀନ ପଟ୍ଟନାୟକ କହୁଛନ୍ତି ଆମେ କୃଷକର ସରକାର ଏବଂ ଚାଷୀକି ଧାନ 12 କେଜି କାଟ ନେଉଛି, ଚାଷୀ ବିଲକୁ ପାଣି ନାହିଁ, ସାର ନାହିଁ ଏବଂ ଚାଷୀର ମଣ୍ଡି ବ୍ୟବସ୍ଥା ସୁବିଧା ନାହିଁ, ତାହେଲେ ଦେଶରେ କ'ଣ ପାଇଁ ଚାଷୀ ପାଇଁ ହେଉଛି? ଏବଂ ଆମେ ଯେଉଁ ମୁଖ୍ୟତଃ ତିନିଟା କଥା କହୁଛୁ ଯେ ପ୍ରତି ମାସରେ ଚାଷୀ ଗୋଟେ 5000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ, ଚାଷୀ ଅଫିସ ବାଡ଼ିକି ଗଲେ ସମ୍ମାନ ଦିଆଯାଉ। ଏବଂ ଏ ରାଜ୍ୟରେ ଦେଖାଯାଉଛି ଶୀତଳ ଭଣ୍ଡାର ନାହିଁ, ତିନିଟା ଶୀତଳ ଭଣ୍ଡାର 30ଟା ରାଜ୍ୟରେ, ଯେଉଁଠି ଆନ୍ଧ୍ରପ୍ରଦେଶରେ 300 ଶୀତଳ ଭଣ୍ଡାର ଅଛି। ତା ଫଳରେ କ'ଣ ହେଉଛି, ଟମାଟୋ ଓଡ଼ିଶାରେ ଯେତେବେଳେ ଏଇ ମାର୍ଚ୍ଚ ଏପ୍ରିଲ ମେରେ 3 ମାସ ଧରିକିରି ଯେତେବେଳେ ଆମେ ଟମାଟୋ 10 ଟଙ୍କା 15 ଟଙ୍କା, ଏମିତିକି ଚାଷୀ ଯେତେବେଳେ ତୋଳିଲେ ତା ମଜୁର ଉଠିଲା ନାହିଁ, ମାନେ ରାସ୍ତା କଡ଼ରେ ଫୋପାଡ଼ି ଦେଲେ, କିନ୍ତୁ ଦେଖାଗଲା ବର୍ତ୍ତମାନ 150 ଟଙ୍କା 160 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ତାର ଏଇଥିରୁ ବୁଝା ପଡ଼ୁଛି ଯେ କେବଳ ଡିଣ୍ଡିମ ପିଟୁଛନ୍ତି, କେବଳ ଡିଣ୍ଡିମ ପିଟୁଛନ୍ତି ଏବଂ 5T ନାଁରେ ଏଜୁକେସନ୍ କହୁଛନ୍ତି, ମାନେ ବଢ଼ି ଚାଲିଛି, କିନ୍ତୁ ଦେଖିଲା ବେଳକୁ 5T transfer କଥା କହୁଛନ୍ତି, ତା ଭିତରେ ଦେଖିଲା ବେଳକୁ ରଙ୍ଗ ଦିଆହେଉଛି, କେତେ ରଙ୍ଗ ଦିଆହେଉଛି, କ'ଣ କରାହେଉଛି ଏକଥା ବି କହୁନାହାନ୍ତି। ସେଥିପାଇଁ ଖାଲି ଭେଳିକି ଚଲେଇଛନ୍ତି। ଆକୁ ଆମେ ପ୍ରତିବାଦ କରୁଛୁ। ସେଇଥିପାଇଁ ଅବକି ବାର କିଷାନ ସରକାର ନାରା ଦେଇଛୁ। 12 ବର୍ଷ ଧରିକିରି ଯେଉଁ କଥା ଆମେ କେବଳ ଗୁହାରି କରୁଥିଲୁ ଏବଂ ଦାବିପତ୍ର ଜଣାଉଥିଲୁ ଏବଂ ଗୋଟିଏ କଥାକୁ ନିର୍ଦ୍ଦଳୀୟ ଭାବରେ କହୁଥିଲୁ, ଯିଏ ଯେଉଁ ପାର୍ଟିରେ ଥାଅ, ଯିଏ ଯୁଆଡ଼େ ଭୋଟ ଦେଉଛ ଦିଅ, କିନ୍ତୁ ଆମେ ସରକାରକୁ ଲଢ଼େଇ କରିବା। କିନ୍ତୁ ଦେଖିଲୁ ଏ ଦେଶରେ ଗଣତନ୍ତ୍ର ନାହିଁ ବା ନବୀନ ପଟ୍ଟନାୟକ ସରକାର କେବଳ ଏକଛତ୍ରବାଦ ନୁହଁ, କଂଗ୍ରେସ ବିଜେପି ସମସ୍ତେ ଏକଛତ୍ରବାଦର ନମୁନା ଏବଂ ତାରି ପାଦ ତଳେ ଏମାନେ ଥାପିଛନ୍ତି। ଯେଉଁ ରାଜ୍ୟରେ ଯିଏ ପାଣ୍ଡିଆନ, ଯିଏ ହେଉଛି ଏ ଦେଶର ବ୍ୟୁରୋକ୍ରାଟ, ଯିଏ ସଚିବ ଅଛି, ତା ପାଦ ତଳେ ଏମଏଲଏ ମାନେ ଯାଇକରି ପାଦ ଛୁଁଛନ୍ତି, ଆଠୁ ମାନେ ଏଇଟା ହୀନମାନ୍ୟତା ଚାଲିଛି। ସେଇଥିପାଇଁ ଆମେ ପ୍ରାୟଶ୍ଚିତ କରୁଛୁ। ଆଗାମୀ ଦିନରେ 2024ରେ ତାର ପ୍ରାୟଶ୍ଚିତର ଫଳସ୍ୱରୂପ ଭୋଟ ବାକ୍ସରେ ଜବାବ ଦେବେ। କାରଣ ଯେଉଁ କଥା ନବୀନ ସରକାର ରାଜରାସ୍ତାରୁ ପୁରେଇ ଦେଉନି, ଏକଥା ଖାଲି ଆମେ ଥରେ କହୁନାହୁଁ, ଆମେ ଲଗାତାର ଭାବରେ 12 ବର୍ଷ ଭିତରେ ଚାରି ଚାରି ଥର ଆସିଛୁ ଭୁବନେଶ୍ୱରକୁ, କେବଳ ଏ ସରକାରକୁ ଦାବି ଜଣାଇବୁ ଏବଂ ଏକଛତ୍ରବାଦ ସରକାର ନମନା କଲେ ଯେ ସମସ୍ତଙ୍କୁ ଦେବେ, ପିଅନ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ଦେଶରେ ବଞ୍ଚିବାର ଅଧିକାର ଅଛି, ତାଙ୍କର ଦରମା ଦାବି ପୂରଣ ହେଉଛି, କିନ୍ତୁ ଚାଷୀର ଦାବି ପୂରଣ ହେଉନି କି ଯୁବକର ଦାବି ପୂରଣ ହେଉନି କି ମହିଳାମାନଙ୍କର ଦାବି ପୂରଣ ହେଉନି। ଓଡ଼ିଶାକୁ କୃଷି ପ୍ରାଧାନ୍ୟ ଯେଉଁ କଥା ଜାନକୀ ପଟ୍ଟନାୟକ ସରକାର କହୁଥିଲେ 1000 ଦିନରେ 1000 ଶିଳ୍ପ କରିବୁ, କିନ୍ତୁ ନବୀନ ପଟ୍ଟନାୟକ ଆଇଲେ କହିଲେ ନା ଆମେ 1000 ଶିଳ୍ପ କରିବୁ, କିନ୍ତୁ ବୃହତ ଶିଳ୍ପ କରିବୁ। ସେ ବୃହତ ଶିଳ୍ପ ନାଁରେ ଗଳ୍ପ ଚାଲିଛି, ନା ପୋସ୍କୋ ହେଇଛି, ନା ବେଦାନ୍ତ ହେଇଛି, ନା ମିତ୍ତଲ ହେଇଛି। ଆଜି ଶିଳ୍ପ ନାଁରେ ଗଳ୍ପ କରୁଛୁ, କିନ୍ତୁ ନବନିର୍ମାଣ କୃଷକ ସଂଗଠନ କହୁଛି କୃଷି କି ଶିଳ୍ପର ମାନ୍ୟତା ଯାଉ। ଏଇ ରାଜ୍ୟରେ ଯେଉଁ ଝୋଟ କାରଖାନା ଥିଲା ଧାନମଣ୍ଡଳରେ, ତେଲ କଳ ଥିଲା ମାହାଙ୍ଗାରେ ଏବଂ ବଳଦେବଜୀଉ କଳକାରଖାନା ଥିଲା, ଏଇଠି ଜଗତସିଂହପୁରରେ ସୂତା କଳ ଥିଲା, ଆପଣଙ୍କର OTM କପଡ଼ା କଳ ଥିଲା। ଏ ସବୁକୁ ଯେଉଁ 25ଟା କୃଷି ଆଧାରିତ ଶିଳ୍ପକୁ କିଭଳି ଭାବରେ ଚାଲୁ କରାଯିବ ଯଦି ଚାଷୀ ସରକାର ଆସିବ, ସେଇଥିପାଇଁ ଆମେ ଲାଗିଛୁ ଅବକି ବାର କିଷାନ ସରକାର ଏବଂ 2024ରେ ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଷୀମାନେ, ଯୁବକମାନେ, ମହିଳାମାନେ ବୁଝିସାରିଛନ୍ତି ନବୀନ ପଟ୍ଟନାୟକ ଅପାରଗତା। କିନ୍ତୁ ଭୋଟ କାହିଁକି ଦେଉଛନ୍ତି ନା କେହି ବିରୋଧୀ ଦଳ ନାହିଁ, ନା ବିଜେପି। ଆପଣ ଜାଣିଛନ୍ତି ନିକଟରେ ଅମିତ ଶାହ ଆସିଥିଲେ ଏବଂ ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କର ଯାହା କଥାବାର୍ତ୍ତା ହେଲା କଥା ଓଡ଼ିଶାବାସୀ ଜାଣିଛନ୍ତି। ଠିକ୍ ଭାବରେ ସୁଦୃଢ଼ ବିରୋଧୀ ଦଳ ଥାନ୍ତା ତାହେଲେ 33 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଆଜି ଶାସନ କରିନଥାନ୍ତେ। ସେଠି ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଯଦି ଓଡ଼ିଶାରେ 12 ବର୍ଷ ଧରିକି କିଏ କରୁଥାଏ, ସିଏ ହେଉଛି ନବୀନ ପଟ୍ଟନାୟକ। ଯେହେତୁ ପାର୍ଟିର ଦଳ ନୁହଁ, ଆମେ ବାରମ୍ବାର ଫେରାଇଛନ୍ତି, ପରମିସନ୍ ଦେଇନାହାନ୍ତି, ସେଇଥିପାଇଁ ଆମେ ପାର୍ଟି ରେଜିଷ୍ଟ୍ରେସନ ବର୍ତ୍ତମାନ କରୁଛୁ ଏବଂ 2024ରେ ନିଶ୍ଚିତ ଭାବରେ ଲଢ଼େଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ନେବୁ। ଜନତା ବୁଝିବେ ଏବଂ ନିଶ୍ଚିତ ସାଥ ଦେବେ ଏବଂ ଆଗାମୀ 2024ରେ ଅବକି ବାର କିଷାନ ସରକାର ହେବ, ତାରି ପାଇଁ ଆମେ ଏଇ ଯେଉଁ ଧାରଣାରେ ବସିଛୁ। ଏବଂ ଯିଏ ଆମର ପୂଜ୍ୟ ନେତା ଅକ୍ଷୟ କୁମାର ଖାଲି ସେ ପ୍ରସ୍ତାବ କରୁଛନ୍ତି, ସେ ନିଜେ ପ୍ରାୟଶ୍ଚିତ କରୁଛନ୍ତି ସହ ସହିତ ତା ଦେହରେ ଓଡ଼ିଶାର ଚାଷୀମାନେ ଆମେ ତାଙ୍କ ସହିତ ଅଛୁ ଏବଂ 11 ତାରିଖରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନେ ପ୍ରାୟଶ୍ଚିତ ଯେଉଁ ଅନଶନ ଚାଲିଛି, ତାରି ପାଇଁ ଆମେ ସମସ୍ତେ ଭାଗିଦାରତା ରହିବୁ।
ଆପଣଙ୍କ ରାଜନୈତିକ ଦଳକୁ ନେଇକିରି, ରାଜନୈତିକ ଚିନ୍ତାଧାରାକୁ ନେଇକି ଗାଁ ଗହଳିର ଚାଷୀ କେତେ ଆଶାବାଦୀ?
ନିଶ୍ଚିନ୍ତ ଆଶାବାଦୀ ଅଛନ୍ତି। ଯେହେତୁ ବର୍ତ୍ତମାନ ଚାଷଟା ଚାଲିଛି, ଚାଷ ହେଉଛି ମୂଳ, ଧାନ ଦିଲୁଆ ଚାଲିଛି, ହଜାର ହଜାର ସଂଖ୍ୟାରେ ଦେଖିବ ଲୋକ। ଆମକୁ 4 ମାସ ତଳୁ କହିଲେ, ଆଜ୍ଞା ଆମ ପାର୍ଟି କରନ୍ତୁ, କାରଣ ଆମକୁ ପାର୍ଟି କରିନଥିଲେ ବୋଲି, ରେଜିଷ୍ଟ୍ରେସନ କରିନଥିଲେ ବି ଆମକୁ ରାଜରାସ୍ତାରେ ପୁରେଇ ଦେଉନଥିଲେ। ଉଦାହରଣ ସ୍ୱରୂପ ଯଦି ମୁଁ ଦେବି, ଧାମନଗରରେ ଆମେ ଯେତେବେଳେ ଗଲୁ, ଯେତେବେଳେ ଇଲେକ୍ସନ ଚାଲିଲା, ଆମେ ଧାମନଗରରେ ଯାଇକରି ପଶିଲୁ, ଗୋଟିଏ ଦିନ ଆମକୁ ସରକାର ପରମିସନ ଦେଲେ, କହିଲେ ତମେ ହେଉଛ ପାର୍ଟି ନୁହଁ, ତମେ କଥା କହିବାର ଅଧିକାର ନାହିଁ। ସେଇଥିପାଇଁ ଆମେ ରେଜିଷ୍ଟ୍ରେସନ କରୁଛୁ। ଏଥର ଆମକୁ କୌଣସି ପାଣ୍ଡିଆନ ହଉ କି ମୁଖ୍ୟମନ୍ତ୍ରୀ ହଉ, ଯଦି ଆମକୁ ରାଜରାସ୍ତା ହେଲେ ପାଣ୍ଡିଆନକୁ ଏ ରାଜ୍ୟରୁ କେମିତି ତଡିବୁ, କାରଣ ଆମେ ଜାଣିସାରିଛୁ କାୱାର୍ଡ ମାନେ ହିଁ ଯେଉଁମାନେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯଦି କଥା କହିବାର ଅଧିକାର ନାହିଁ, ଶଳା ଯାଇକରି ଘରେ ବସିଯାଅ। ତେଣୁ ଆମେ ଯୁବକମାନେ ପ୍ରତିଶୋଧ ନେଇଛୁ, ଏଠୁ ପାଣ୍ଡିଆନକୁ ହଟେଇବୁ, ନବୀନ ପଟ୍ଟନାୟକ ହଟେଇବୁ, ଚାଷୀର ସରକାର ସ୍ଥାପନ କରିବି ହେଉଛି ମୂଳ ଲକ୍ଷ୍ୟ ଆମର ରହିଛି।